ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ଆଉ ସକାଳ ଟାଇମ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ବହୁତ ସ୍ପେଶାଲ୍ ଦିନ, ଆଜି ହେଉଛି ବାହୁଡ଼ା। ତ ବାହୁଡ଼ାର ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। Good morning family. ସକାଳୁ ସକାଳୁ ଆଜି ଦେଖନ୍ତୁ କେମିତି କେମିତି ସବୁ କାମ ସରିଗଲାଣି। ଇଏ ଦହିବରା କରିବି ଟିକେ, ତ ଆଜି ହେଉଛି ଗୋଟେ ସ୍ପେଶାଲ୍ ଦିନ, ସେଥିପାଇଁକା ଦହିବରା ପାଇଁକା ଗୋଳେଇକି ଥୋଇଛି ବିରି ଆଉ ସୁଜି, ଲୁଣ ଦେଇ। ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଗୁଡ଼୍ ମର୍ଣ୍ଣିଂ। 7ଟା ବାଜିଗଲାଣି। ଆଜି ହେଉଛି ବାହୁଡ଼ା। ମୋର ଗାଧୁଆ ପାଧୁଆ ହେଇନି, ଯାଉଛି ଗାଧେଇବି। ସବୁ କାମ ଛିଡ଼ିଗଲାଣି, ସବୁ ଘର ପୋଛାପୋଛି ସବୁ କାମ ଛିଡ଼ି ଯାଇଛି। ଆଉ ସିଏ ବାଟିକି ଗୋଳେଇକି ଥୋଇ ଦେଇଛି, ଆସିକି ଛାଣିବି। ଆଜି ଗୋଟେ ସ୍ପେଶାଲ୍ ଦିନ, ମାନେ ମୋ ବାର୍ଥଡେ ଆଜି। ଆଉ ହେଉଛି ସବୁଠାରୁ ସ୍ପେଶାଲ୍ ଦିନ ବାହୁଡ଼ା ଆଜି। କିନ୍ତୁ ବୋଉ ବଞ୍ଚିଥିଲା ବେଳେ ମୋ ବର୍ଥଡେ ବହୁତ ଭଲରେ ଧୁମଧାମରେ କରେ। ମୋ ବୋଉ ନାହିଁ ତ ଆଉ କିଏ କରିବ? କେହି କରନ୍ତିନି। ନିଜେ ନିଜେ ମନେଇବା କଥା। ମୁଁ କିଛି କରେନି, ବାସ୍ ଏମିତି ବାସ୍ ଖାଇବା ପାଇଁକା ଟିକେ ଟିକେ କ'ଣ କରିଦିଏ। ଆଜି ବାହୁଡ଼ା ଯେହେତୁ ସବୁ ସାଧାରେ ହେବ, ଦହିବରା ଆଳୁଦମ ଟିକେ କରିବି ବୋଲି ଭାବୁଛି। ଚାଲନ୍ତୁ, ମୁଁ ଗାଧେଇକି ଆସି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗାଧୁଆ ପାଧୁଆ ସରିଗଲା, ପୂଜା ଟିକେ କରିଦେବି। ଆଜି ଜାଣିଛନ୍ତି, ପୂଜାରେ ନା ବହୁତ ବିଘ୍ନ ଘଟିଛି। କାହିଁକିନା ମୁଁ କର୍ପୂର ଆଳତି କଲାବେଳେ ତିନି ଥର କରିଛି, ତିନି ଥର ଯାକ ଲିଭିଛି। କ'ଣ ହେଇଛି ମୁଁ ବି ସେଇଟା ଜାଣିନି। ବହୁତ ମନ ଦୁଃଖ ଲାଗିଲା। ଆଜି ଭଳିଆ ଦିନରେ କର୍ପୂର ଆଳତି ଖାଲି ବାର ବାର ଲିଭୁଥାଏ। ଫ୍ୟାନ୍ ବି ବନ୍ଦ କରିକି ବି ମୋର ଲିଭିଲା। କ'ଣ ପାଇଁ ସେଇଟା ମୁଁ ବି ଜାଣିପାରୁନି। ଆଉ ବହୁତ ବହୁତ ଖରାପ ଲାଗିଲା, କ'ଣ ପାଇଁ ଲିଭିଲା ବୋଲି। ତାପରେ ସବୁ କାମ ସରିଗଲା। ସରିଗଲା ପରେ ପଳେଇ ଆସିଲି କିଚେନ୍କୁ। ଆଉ ମଟର ବତୁରେଇଛି, ଦହିବରା କରିବି। ଘୁଗୁନି ନ କଲେ ହେବନି ନା, ତେଣୁ ଦହିବରା ଆଳୁଦମ ତ କରିବିନି, କାହିଁକିନା ହଜବେଣ୍ଡ ଖାଇବେନି। ମୁଁ ବାସ୍ ସେଇ ମଟର ଆଳୁ ତରକାରୀରେ ମୁଁ ପକାଇଦେବି ଆଳୁ, ମୋ ପୁଅ ଖାଇ ନେବ। ଆଉ ମୋ ପୁଅର ଆଳୁ ନହେଲେ କିଛି ହେବନି। ଆଉ ସେପଟ ଯେଉଁ ରଖିଛି ଡିଶ୍ଟା, ସେଥିରେ ଲୁଣ କାହିଁ ପକାଇଲି? ଲୁଣ ପାଣି କରିକି ଦହିବରା ଯେଉଁ କରିବି, ବରା ଛାଣିବି। ବିରି ଦେଖେଇଥିଲି ଆପଣମାନଙ୍କୁ, ବିରି ବାଟିକି ଥୋଇଥିଲି, ସେ ବିରି ବରା କରିବି। ବରା କରିକି ଡାଇରେକ୍ଟ ସେଇ ପାଣିରେ ହିଁ ପକାଇଦେବି, କାହିଁକି ନା ନରମ ହେବନି। ଟାଇମ୍ ନାହିଁ, ବହୁତ କମ୍ ଟାଇମ୍। ସକାଳ 6ଟାରୁ ଛାଣିକି ପକାଇଥିଲେ 10ଟା ବେଳକୁ ବି ହେଇଯାଇଥାନ୍ତା ନରମ। ମୁଁ 9ଟା ବେଳକୁ ଛାଣୁଛି, 10ଟାରେ ମୋ ପୁଅ ଖାଇବ। ସେ ଟ୍ୟୁସନ୍ ଆସିଲେ, ଟ୍ୟୁସନ୍ରୁ କହିକି ଯାଇଛି, ଆଇଲେ ମୋ ପାଇଁ କ'ଣ କରିକି ଥୋଇ ଦେଇଥିବ, ମୁଁ ଆସିଲେ ଖାଇବି। ତେଣୁ ଗୋଟେ ଘଣ୍ଟା ଭିତରେ ଯାହା ହେବ। ଆଉ ତାପରେ କ'ଣ କହିଲେ, ଫ୍ରେଶ୍ ହେଇନି କାହିଁକି, ଖାଲି ମୁଁ ପୂଜା କଲି ବୋଲି ଟିକେ ସିନ୍ଦୁର ଲଗେଇ ଦେଇଛି, ବାସ୍, ଆଉ କିଛି ନାହିଁ। କାହିଁକି କହିଲେ, ଏସବୁ କାମ ଛିଣ୍ଡି ସାରିଲା ପରେ ତାପରେ ଫ୍ରେଶ୍ ହେବି। ତେଲ ତାତିଲାଣି ନାହିଁ ଟିକେ ନାକୁ ପକେଇକି ଦେଖୁଥିଲି। ତାପରେ ବରା ଛାଣିଦେବି। ବରା ଛାଣି ଦେଇ ସାରିଲା ପରେ ଡାଇରେକ୍ଟ ସେ ଯେଉଁ ପାଣିରେ ଲୁଣ ପକେଇକି ରଖିଛି, ଯେଉଁ ପାଣିରେ, ସେ ପାଣିରେ ବତୁରେଇ ଦେବି। ତାପରେ ପ୍ରୋସେସ୍ କରିବା।
ଦେଖନ୍ତୁ, ବରା ପୁରା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇନି, ଜଷ୍ଟ ହାଲକା ହେଇଛି। ସେ ଦହିବରାଟା ଧଳା ଦେଖାଯିବା ଦରକାର, ସେଥିପାଇଁକା ସେମିତି ରଖିଛି। ଆଉ ମଟର ଆଳୁ ତରକାରୀ କରିବି ବୋଲି ମଟର ସିଝେଇଲା ବେଳକୁ ମନେ ନାହିଁ ଆଳୁ ସିଝେଇବା ପାଇଁ ଆଳୁ, ସେଥିପାଇଁ ମଟର ଆଳୁରେ ପୁଣି ଥରେ ଆଳୁ ପ୍ରେସର୍ ଦେଇକି ସିଟି ମାରିବାକୁ ପଡ଼ିଲା। ଭାରି ଡବଲ୍ କାମ ଇଏ ନୁହଁ? ସେ ମଟରରେ ଆଳୁ ପକାଇ ଦେଇଥିଲେ ମୋର ଟେନସନ୍ ଯାଇଥାନ୍ତା। ମନେ ନାହିଁ, ଆଉ ଜଲ୍ଦି ଜଲ୍ଦି ଚକରରେ ଖାଲି ମଟର ସିଝେଇ ଦେଇକି ଥୋଇଦେଲି। ଆଉ ଆହୁରି ବିରି ଟିକେ ଆଉ ଅରୁଆ ଚାଉଳ ଟିକେ ରଖିଛି, ରାତିକି ଚକୁଳି ହଉ ନହେଲେ ଇଟଲି ହଉ କରିବା ପାଇଁକା ଥୋଇଛି। ମୋ ପୁଅ ତ ଇଟଲି ଇଟଲି କହୁଛି, ଦେଖିବା କ'ଣ କରିବା। ଆଉ ଇଟଲି ତରକାରୀ କରିଦେବି ଭାବୁଛି। ଆଉ କାମ ଧନ୍ଦା ଛିଡ଼େଇ ସାରେ ଏଇ ଶାଢ଼ୀଟା ବାହାର କରିଛି, ପିନ୍ଧିବି। କେମିତି ଦେଖାଯାଉଛି କହିବି। ମୋ ନାନୀ ଦେଇଥିଲା, ଯାଇଥିଲି ତା ଘରକୁ, ଦେଇଥିଲା। ଆଉ ଭାବୁଛି ଏଇଟା ପିନ୍ଧିବି ବୋଲି। ଆଉ ଯେହେତୁ ଆଜି ବାହୁଡ଼ା, ଆମର ବିନା ପିଆଜ ରସୁଣରେ ସବୁ ହେବ। ଯେହେତୁ ପୁରୀ ଡିଷ୍ଟ୍ରିକ୍ଟର ଲୋକ, ମାନିବାକୁ ତ ପଡ଼ିବ ନିଶ୍ଚିତ। ମୁଁ ଏମିତିରେ ବି ମାନେ। ତେଣୁ ସବୁ ସାଧାରେ ହେବ, ସବୁ ଜିନିଷ ସାଧାରେ ହେବ, ପିଆଜ ରସୁଣ ପକାଇବିନି। ମୋ ପୁଅର ତ ପିଆଜ ରସୁଣ ନିହାତି ଦରକାର, ତା ପାଇଁ ପିଆଜ ଖାଲି କାଟିକି ପକାଇଦେବି। ତା'ର ଦହିବରା ପ୍ରେଜେଣ୍ଟ କଲାବେଳେ ସେ ତା'ର ଖାଇବ। ଆଉ ମସଲାରେ କ'ଣ ଦେଲି? ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ କରି ମସଲା, ଏହାକୁ ଦେଇକି ଟିକେ ମାନେ ପାଣି ଦେଇକି ଥୋଇଦେଲି ବାଟର ଟାଇପ୍ର କରିକି। ତାପରେ ତେଲ ଟିକେ ଦେଇଦେଲି। ତେଲ ଦେହରେ ଜିରା ଆଉ ଗୋଟା ମସଲା ସବୁ, ଗୋଟା ମସଲା ବୋଲି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଏଇସବୁ ଗୋଟା ମସଲା ଟିକେ ଦେଇଦେବି। ଆଗେ ଲାଲ ହେବା ପାଇଁ ତରକାରୀ ଯେହେତୁ ଚିନି ଟିକେ ଦେଇଦେଲି। ଅଳ୍ପ ଲଙ୍କାଗୁଣ୍ଡ ଦେଇଛି ନା, ଅଳ୍ପ, ପୁରା ଅଳ୍ପ ଦେଇଛି, କାହିଁକିନା ପିଲା ଖାଇବ। ତାପରେ ମୋ ହଜବେଣ୍ଡ ବି ଏତେ ରାଗ ଖାଉନାହାନ୍ତି ଏତେ। ଆଉ କଞ୍ଚା ଲଙ୍କା ଯେତେ ରାଗ ଖାଉଛନ୍ତି, ହେଲେ ଶୁଖିଲା ଯେଉଁ ଗୁଣ୍ଡ ମସଲା ସେଇଟା ଖାଉନାହାନ୍ତି ଏତେ, ସେଥିପାଇଁ ବହୁତ କମ୍ ଦେଇଛି ଚିନି, ସେଥିପାଇଁ ଲାଲ କରିବାକୁ ଦେଇଛି। ତାପରେ ଯେମିତି ତେଲ ତାତିଗଲା, ସେ ଦେଇଦେଲି ଗୋଟା ଗରମ ମସଲା ସବୁ, ଆଉ ଦେଇଦେଲି ତାପରେ ଟମାଟୋ, ତାପରେ କ'ଣ କହିଲେ ଅଦା ଛେଚିକିରି ଦେଇଦେଲି, ଆଉ ଟିକେ ଭୃସୁଙ୍ଗା ପତ୍ର ଦେଇଦେଲି, ଆଉ ଯେଉଁ ମସଲା ରଖିଥିଲି ବ୍ୟାଟର୍ କରିକି ତାକୁ ବି ଦେଇଦେଲି। ବାସ୍, ହେଇଗଲା। ଆଉ କଷାକଷି ଟିକେ ନାକୁରୁ କରିଦେଲେ ସରିଲା। ଆଉ ସାଧାରେ କିଛି ବି ଟେନସନ୍ ନାହିଁ, ସିଏ ସାଙ୍ଗେ ସାଙ୍ଗେ ହେଇଯିବ, ପୁରା 5-10 ମିନିଟ୍ ଭିତରେ ହେଇଯିବ ସବୁ ତରକାରୀ। ଆଉ କାହିଁକିନା ସାଧାରେ ମସଲା କଷିବାକୁ ସମୟ ଲାଗେନି, ଏଇଗୁଡ଼ା ଟିକେ ଟିକେ କ'ଣ ସମୟ ଲାଗିବ କି? ସମୟ ଲାଗେନି। ସେଥିପାଇଁକା ମୋତେ ସତ କହିବାକୁ ଗଲେ ରୋଷେଇରେ ଏତେ ଟେନସନ୍ ନଥାଏ। ସବୁବେଳେ ରୋଷେଇଟା ମୋ ପାଇଁ ସବୁଠୁ ବେଷ୍ଟ ଅପସନ୍। ଆଉ ସବୁ ଜିନିଷ ଭାରି ଟେନସନ୍ ଲାଗେ କରିବା ପାଇଁ, କିନ୍ତୁ ରୋଷେଇଟା ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ବେଳେବେଳେ ମୋର ବିଲକୁଲ ବି ମୁଡ଼୍ ହୁଏନି ରୋଷେଇ କରିବା ପାଇଁ, କ'ଣ ପାଇଁ ମୁଁ ବି ସେ ଉପରେ ଜାଣିନି। ଇଚ୍ଛା ହେଉଥିବ କେଉଁଠୁ ଯାଇକି ନେଇ ଆସନ୍ତି, କିଣିକି ନେଇ ଆସନ୍ତି, ଖାଇଦିଅନ୍ତି। ଆଉ ମୋ ହଜବେଣ୍ଡର ବାହାର ଜିନିଷ, ମୋ ହଜବେଣ୍ଡ ତ ଟୋଟାଲ୍ ବି ବାହାର ଜିନିଷ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁକା ଘର ଯାହା ଜିନିଷ ସେ ହିଁ ଖାଇବେ। ଆଉ ଯେହେତୁ ସକାଳ ଟାଇମ୍ ଇନ୍ସୁଲିନ୍ ନେବେ ମୋ ହଜବେଣ୍ଡ, ନେଉଛନ୍ତି, ସୁଗାର ଅଛି ନା, ଇନ୍ସୁଲିନ୍ ଯାଇନାହାନ୍ତି ଡକ୍ଟର ପାଖକୁ ମେଡ଼ିସିନ ଆଣିବା ପାଇଁକା, ତ ଇନ୍ସୁଲିନ୍ ନେଉଛନ୍ତି, ଗୋଟେ ଟାଇମ୍ ମାତ୍ର ନେଉଛନ୍ତି। ସେଥିପାଇଁ ତାଙ୍କ ପାଇଁ ଟିଫିନ୍ କରିବାକୁ ପଡ଼ିବ। ମୁଁ ପରଟା କରିଦେବି, ଯେଉଁ ତରକାରୀ ହେଇଛି ସେଇ ତରକାରୀ ଲଗେଇକି ଦେଇଦେବି ଖାଇବା ପାଇଁକା। ବାସ୍, ଗଲା, ମୋ ଟେନସନ୍ ଫ୍ରି।
ଦେଖନ୍ତୁ, ପରଟା ଘୁଗୁନି ହେଇଗଲା। ଆପଣମାନେ ବି ପଳେଇ ଆସନ୍ତୁ, ଖାଇ ନେବେ। ମୁଁ ମୋ ହଜବେଣ୍ଡକୁ ନେଇକି ଦେଇ ଦେଇ ଆସୁଛି, ଯାଉଛି। ତାପରେ ଆସିଲେ ଦହିବରାର ପ୍ରୋସେସ୍ କରିବାକୁ ପଡ଼ିବ। ଦେଖନ୍ତୁ, ରାତିରେ ନା ମୋ ପୁଅକୁ କହିକି ଆଣିଥିଲି କ୍ଷୀର, ମୁଁ ଦହି ଫଟେଇ ଦେଇଥିଲି। ଦହି ସେଇଥିରେ ଦେଇଦେଲି। ଯେଉଁ ପାଣି ରଖିଥିଲି, ସେ ପାଣିକି ପୁରା ଚିପୁଡ଼ିକି ଫିଙ୍ଗିଦେଲି। ଆଉ ଯେଉଁ ଦହି ରଖିଥିଲି, ସେ ଦହି ସେଇଥିରେ ଦେଇଦେଲି। ମାନେ ଦହି ଯେଉଁ ବରା ଛାଣିକି ରଖିଥିଲି ନା, ସେଇଥିରେ ପକାଇଦେଲି ଦହି। ତାପରେ ଛୁଙ୍କ ଦେଇଦେବା। ଛୁଙ୍କରେ ସୋରିଷ ତେଲ ଟିକେ ଦେବି। ସୋରିଷ ତେଲରେ ହିଁ ଭଲ ଲାଗେ, ସେଥିପାଇଁ ସୋରିଷ ତେଲରେ ଛୁଙ୍କ ଦେଇଦେବି। ହେଙ୍ଗୁ ଥିଲେ ଆପଣମାନେ ହେଙ୍ଗୁ ବି ଦେବେ। ମୋ ପାଖରେ ହେଙ୍ଗୁ ନଥିଲା ଯେହେତୁ, ମୁଁ ଖାଲି ସୋରିଷ, ଶୁଖିଲା ଲଙ୍କା, ଭୃସୁଙ୍ଗ ପତ୍ର ଛୁଙ୍କ ଦେଇଥିଲି। ହେଙ୍ଗୁ ସରିଯାଇଛି, କହିବାକୁ ମନେ ନାହିଁ, ଆଉ ହେଙ୍ଗୁ ଆଣିନି। ତ ଆପଣମାନଙ୍କ ପାଖରେ ଯଦି ହେଙ୍ଗୁ ଥିବ, ହେଙ୍ଗୁ ପକାଇବେ। ହେଙ୍ଗୁ ପକାଇଲେ ବହୁତ ଟେଷ୍ଟ ଲାଗେ, ବାସ୍ନାଟା ମସ୍ତ ଆସେ। ଦେଖନ୍ତୁ, ମୋର ଟେଷ୍ଟି ଟେଷ୍ଟି ଦହିବରା ହେଇଗଲା। ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉନି? ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ, ମୁଁ ଟିକେ ଡ୍ରେସିଂ ହେଇଯାଏ, ପେଣ୍ଟିଂ ହେଇଯାଏ, ଯେହେତୁ ଜନ୍ମଦିନଟା। ମୁଁ କିଛି ଦେଖନ୍ତୁ କେମିତି କିଛି ବି ଓଲିଆ ଦେଖନ୍ତୁ, ମୋର କିଛି ବି ହେଇନି, ବା ଶାଢ଼ୀ ପିନ୍ଧିଦେଲି। ଚାଲନ୍ତୁ ଆପଣମାନେ, ମୁଁ ନା ଭଏସ୍ ଓଭର୍ କାହିଁକି ଦେଉଛି ଜାଣିଛନ୍ତି? ମୋ ହଜବେଣ୍ଡ ଘରେ ଥିଲେ ନା, ସିଏ ପୁରା ମାଇକ୍ ବଜେଇଲା ଭଳିଆ ମୋ ଟିଭି ଦେଖିବେ। ତାଙ୍କୁ କ'ଣ ଭଲ ଲାଗେ ଏତେ ଜୋର ସାଉଣ୍ଡ ଦେଇକି, ମୁଁ ବି ନିଜେ ଜାଣିପାରେନି। ଆଉ ଶାଢ଼ୀଟା କେମିତି ଦେଖାଯାଉଛି କହିବେ, ଆଉ ମୁଁ ପିନ୍ଧିଛି କେମିତି ଦେଖାଯାଉଛି ବି କହିବେ। ଆଉ ଚାଲ ତୁ ମେକଅପ୍ ହେଇଯିବା। ତାପରେ ପିଲାମାନେ ଆସିଯିବେ ସବୁ। ପିଲାମାନଙ୍କ କଥା କହିବି, ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ, ଏମିତି ହେବେ। ତେଣୁ ଆଗେ ଟିକେ ପେଣ୍ଟିଂ ହେଇଯାଏ, ତାପରେ ଯାଇ ଯେଉଁ କଥା। କେମିତି ଦେଖାଯାଉଛି? ବଚ୍ଚା ପାଟି ସବୁ ମୋ ଘରେ ଆଜି।
କଣ ଲାଗୁଛି?
ସେଇ ବନ। ତାଙ୍କମାନଙ୍କ ପାଇଁକା ଦହିବରା ଯାଉଛି, ତାଙ୍କମାନଙ୍କୁ ଦେଇଦେବି କରିକି। ମାନେ ଦହିବରା ତ ହେଇଗଲା, ତାଙ୍କୁ ପ୍ରେଜେଣ୍ଟ କରିକି ଦେବାକୁ ପଡ଼ିବ ନା, କାହିଁକିନା ସେମାନେ ଖାଇବେ, ଖାଇକି କୁଆଡ଼େ ଖେଳିବାକୁ ଯିବେ ବୋଲି ଅର୍ଡ଼ର ଦେଇସାରିଲେଣି। ଚାଲନ୍ତୁ, ଦହିବରା ସଜେଇଦେଲି, ତାପରେ ଘୁଗୁନି ଦେଇଦେବି, ତାପରେ ଯାହା ଯାହା ଦେବା କଥା ଦେଇଦେବି। ଦେଖାଯାଉଛି ନା ମାର୍କେଟ ଭଳିଆ? ମାର୍କେଟରେ ବି ଏମିତି ସୁନ୍ଦର ଦେଖାଯାଏ ନା, ତ ମାର୍କେଟ ଭଳିଆ ଦେଖାଯାଉଛି ନାହିଁ? ଆପଣମାନେ ପଳେଇ ଆସନ୍ତୁ, ଖାଇ ନେବେ। ମୁଁ ଯାଉଛି ଆଦିକି ଦେଇଦେବି। ତାପରେ ଦେଖନ୍ତୁ, ଇଏ ହେଉଛି 4ଟା ବେଳର କ୍ଲିପ୍, ମାନେ 4ଟା 5ଟା ଖଣ୍ଡେ ହେବ। କିଭଳିଆ ଭୟଙ୍କର ମାତ୍ରାରେ ବର୍ଷା ଆସିଛି ଦେଖୁଛନ୍ତି।
ଭୟଙ୍କର ବର୍ଷାରେ ବାବା।
ଯେହେତୁ ବାହୁଡ଼ା, ତ ରଥ ତ ନିଶ୍ଚିତ ଟାଣିବାକୁ ପଡ଼ିବ ନା। ଆମ ଘର ସାମ୍ନାରେ ଯେଉଁ ମନ୍ଦିର ଅଛି, ମୁଁ ବହୁତ ଥର ଆପଣମାନଙ୍କୁ ଦେଖେଇଛି ଏ ମନ୍ଦିର। ସେଇ ମନ୍ଦିରରେ ରଥ ଟଣା ବାହୁଡ଼ା ହେବ। ଚାଲନ୍ତୁ ଦେଖିବା।
ଆଣିକି ଆସିଲା ପରେ ମୋ ପୁଅ କହିଲା, ମୋତେ ଭୋକ ଲାଗିଲାଣି, ମୋତେ ଖାଇବାକୁ କ'ଣ କରିକି ଦିଅ। ଯେଉଁ ବ୍ୟାଟର୍ କରିକି ରଖିଥିଲି, ଇଟିଲି ତରକାରୀ କରିବି, ଇଟିଲି ଆଉ ତରକାରୀ କରିବି ବୋଲିକା, ସିଏ ସେଇଥିରୁ ଚକୁଳିକି ଦୁଇଟା କରିଦେଲି, ତାକୁ ଦେଇଦେଲି ଟିଫିନ୍, ସିଏ ଖାଇଦେବ। ଆଉ ମୋର ସେ ବଜାରରୁ ସବୁବେଳେ ଯାଇକି ଇଟିଲି ତରକାରୀ ଆଣିକି ଖାଏ। ସବୁବେଳେ ତା'ର ଇଟିଲି ତରକାରୀ ବହୁତ ପସନ୍ଦ। ସେଇଥିପାଇଁ ଇଟିଲି ଇଟିଲି ହେଉଥିଲା, ତା ପାଇଁ ଇଟିଲି କରିଦେବି। ଆଜି ତା ମନସ୍କାମନା ପୂର୍ଣ୍ଣ ହେଇଯିବ। ଇଟିଲି ମାନେ ମୁଁ ନା ପିଠା ପତ୍ର ଏତେ କରେନି, କାହିଁକିନା ମୋ ହଜବେଣ୍ଡ ଖାଇବାକୁ ଜମା ବି ଭଲ ପାଆନ୍ତିନି, ସେଥିପାଇଁ ମୁଁ କରେନି। ଆଉ ଯେତେବେଳେ କରିଲେ ତା ଫରମାଇଶ ଅନୁସାରେ କରେ। ଆଉ ଆପଣମାନେ ବି ପଳେଇ ଆସନ୍ତୁ, ଖାଇନେବେ। ଚାଲନ୍ତୁ, ଖାଇକି ଇଟିଲି ତରକାରୀରେ ଲାଗିବା। ଆଉ ଏଇଠି ଇଟିଲି ତରକାରୀ ହେଇଗଲା, ଆପଣମାନେ ପଳେଇ ଆସନ୍ତୁ। ଆଜିର ବ୍ଲଗ୍ଟା ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care, bye bye.